ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜକା ମୁଇଁ ସକାଲେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ ଇ ଶାଢ଼ୀ ଥିନ। ଆଉ ଇହାଦେ ଶନିବାର ଦିନ ହିଁ ଆଏ, ଆଜିର ଦିନ ହିଁ ଆଏ। ତ ମୁଇଁ ଇଟା ଆଉ ଗୋଟେ ବ୍ଲଗ୍ର ଷ୍ଟାର୍ଟ କଲିନ। ତ ଇହାଦେ ଜଷ୍ଟ ମୁଇଁ ପୂଜା କରିକିନା ମାଞ୍ଜିକିରି ଆନଲି। ଇହାଦେ ହଉଛି 6:30 କି କେତେ ବଜୁଥିବା, ମୁଇଁ ନିହେ ଦେଖେଁ ଘଡ଼ି। ତ ଇହାଦେ ମୁଇଁ ଭାବୁଛେଁ କିଛି କାମ ନାଇଁନ ମୋର୍, ତ ମୁଇଁ ଭାବୁଛେଁ ମୋର୍ କାକୀ ଶାଶ୍ ଘର୍ ଯିମି ବୁଲି, ନାନୀ ଘର୍। ତ ଚାଲ ଫିର୍ ମୁଇଁ ଆପଣମାନଙ୍କୁ ଦେଖାସି ମୋର୍ କାକୀ ଶାଶ୍ ଘର୍ ଆଜକା। ଯାଉଁ ଯିମା ବୁଲି, ଦେଖମା କାଣା କରୁଛନ୍ ନାନୀ। ଆଉ ଆପଣମାନେ ଇନ ଦେଖିପାରୁଥିବେ ମୋର୍ ଶାଶ୍ ବସିଛନ୍ ଆଉ ମୋର୍ କାକୀ ଶାଶ୍। ଆଉ ସବୁବେଲେ ନାଇକେ ସନ୍ଧ୍ୟା ବେଲେ ଇନ ବସିଥିସନ୍ ଦୁହି ଲୋକ। ଆଉ 7, 7:30, 8 ବଜେ ତକ୍ ବସସନ୍, ତାପରେ ଯାଏସନ୍ ଭିତରକେ। ତ ସବୁଦିନର୍ ସନ୍ଧ୍ୟା ବେଲର୍ କାମ୍ ଏଇଟା। ଦୁହି ଲୋକ ବସିଥିସନ୍ ଇନ। ଆଉ ବାହାରେ ଆମର ଯେତ୍କି ବି ଘର୍ ଅଛି ସବକର୍ ନାଇକେ ବୁଢ଼ା ବୁଢ଼ୀ ମାନେ ହେନ୍ତା ଆସିକିରି ବସିଥିସନ୍ କୁର୍ସୀ ମାନକେ ସଭେ ବାହାରେ ପକେଇକିରି। ତ ଇଟା ହଉଛନ୍ ମୋର୍ କାକୀ ଶାଶ୍, ଆପଣମାନେ ଦେଖୁଥିବେ ଇଟା ମୋର୍ ଶାଶ୍ ଆଉ ଇଟା ହଉଛନ୍ ମୋର୍ କାକୀ ଶାଶ୍। ତ ଦୁହି ଲୋକ ଇଟା ବସିକିରି ଚାଲିଛି ତାକର୍ ଭାଜୁର କୁଟୁର ସବୁ। ଇଟା ହଉଛନ୍ ମୋର୍ କକା ଶ୍ୱଶୁର। ତ ସେ ଚେୟାର ଥି ବସିକିରି ହିଁ ଶୁଇ ପଡ଼ିଛନ୍। ତ ଏଇଟା ତାକର୍ ବଖରା ଏ, ଢୁକବ କି ତାକର୍ ବଖରା ଅଛି ଆଗ। ଆଉ ଇଟା ହଉଛି ତାକର୍ ଛୋଟେ ଦ୍ୱାର, ସୁନ୍ଦରଟେ। ଆଉ ଇ ଭିତରେ ଅଛନ୍ ନାନୀ। ଆଉ ଇଟା ହଉଛନ୍ ନାଇକେ ମୋର୍ ଗୁଟେ କାଁ କହେସନ୍ କି ଏଟାକେ ପୁତୁରା, ହଁ, ପୁତୁରା କହେସନ୍ ମତେ। ଇ ନାନୀର ପୁଅ ସାନଟା, ଇ ନାନୀର ଯୁଡ଼େ ପୁଅ ଅଛନ୍, ଯେନ୍ଟା କି ବଡ଼ଟା ଗୁଟେ, ସାନଟା ଗୁଟେ। ତ ବଡ଼ଟା ପଢ଼ଲେନ +3, ଆଉ ସାନଟା ପଢ଼ୁଛନ୍, କେତେ ପଢ଼ୁଛନ୍ ଯେ କି ଜାନେ, ପାସରି ଦେଲି। ତ ନାନୀ ପିଉଛନ୍ ଚାହା। ଏ ନାନୀ, କାଣା ଖାଉଛ? ମୁଢ଼ି ଆଉ ଖାଇବ କେଁ କହ ଟିକେ? ପଚରାବାର ବି ନେଇ ଯେ।
इस उम्र में अगर एक बार कोई मानसिक तनाव बन जाता है तो जिंदगी भर उससे अच्छा उबर नहीं पाता।
ନା। ଆଉ ଇଟା ହଉଛି ତାକର୍ ରନ୍ଧା ଘର୍। କାଁଜେ କାଟମି? ହଁ ତ କାଁ ହେଲା? ଭଲ୍ ତ, ଇଟା ଆମର୍ ବାବୁ ଦେଖ। କେତେ ଫ୍ୟାସନ୍ ହଉଛନ୍ ଯେ ଦେଖ। ମୋର୍ ମା କେନ୍ତା ଗୋବୋ ଗୋବୋ ଖାଇ ନଉଛନ୍ ନା ଦେଖବା।
ମଞ୍ଚୁରିଆନ ଦିନେ ଖାଇ ଆପଣ।
ଇଟା ହଉଛନ୍ ନାନୀ। ହାଏ କହିଦିଅ ଗୋ ନାନୀ ଟିକେ।
ହାଏ।
ଖାଉଛନ୍ ମୁଢ଼ି। ଆମକୁ ପଚରାବାର ବି ନେଇ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଉ ଭଲ୍ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ଟାଇମ୍ ହଉଛେ 10, ଆଜକା ଦିନ ହଉଛେ ରବିବାର। ରବିବାର ଦିନ ଏ, 23 ତାରିଖ ଆଜକା। ଆଉ ମୁଇଁ ଇଟା ନାସ୍ତା ପତର କରି ସାରିଲିନ, ମୋର୍ ଦାଏଲ୍ ହେଲାନ, ଭାତ ବସେଇଛେଁ। ତ ଆଜକା ମୁଇଁ ମୋର୍ ନେଇକେ ଚାଉଲ ବରି, ଚାଉଲ ବରି ନେଇ, ଆଲୁ ଚିପ୍ସ ବନାଲି। ଆଉ କିଛି ମୋର୍ ପାଖେ ଭାତ ଟିକେ ଅଗଲି ଯାଇଥିଲା, ଯେନ୍ଟା କି ମୁଇଁ ଆଜକା ବରି ବନେଇ ଦେଇଛେଁ। ତ ହେ କାମ ଥି ଆଜକା ମୁଇଁ ପୁରା ସକାଲୁ ବିଜି ଥିଲି, ଆଲୁକେ ଛାଚି କରି, କାଟି କରି। ଆଉ ଆଲୁ ଚିପ୍ସ ମୁଇଁ କେନ୍ତା ବନାଲି ସେଟା ମୁଇଁ ହିନ୍ଦୀ ଥି ଅପଲୋଡ଼ କରମି, ତ ଆପଣମାନେ ଚାହିଁଲେ ଦେଖି ପକାବେ, ମୁଇଁ ତାର ଲିଙ୍କ ଦେଇଦେବି। ଆଉ ମୁଇଁ ସେ ଥର ଲିଙ୍କ ଦେବି କହିଲି, ଆମେ ପାସରି ଦେଲି, ତ ଏଇଥି ମୁଇଁ ଲିଙ୍କ ଦେଇଦେବି, ଆପଣମାନେ ଦେଖି ପକାବେ। ଆଉ ଆଜକା ମୁଇଁ ବନାମି ଆପଣମାନଙ୍କର ପସନ୍ଦର। ଆପଣମାନେ ବହୁତ ସାରା କହିଥିଲେ ମତେ କି ସୋୟା ଚଙ୍କ୍ସ କହିକିରି ବନାବ କହିକିରି, ତ ମୁଇଁ ଭାବଲି ଆଜକା ଆପଣମାନଙ୍କୁ ସେୟାର କରସି। ମୁଇଁ ସୋୟାବିନ୍ ବି ଆନିକିରି ରଖିଛେଁ ବନାମି ବୋଲିକରି, ତ ଆଜକା ବନାମି। ହଜବେଣ୍ଡ କାଲ୍ ପ୍ରୋଗ୍ରାମ ଯିବେ, ତ ମୁଇଁ ଭାବୁଛେଁ ଆଜ୍ ଅଛନ୍ ବେଲେ ବନେଇ ଦେସି, ସେ ବି ଟିକେ ଟେଷ୍ଟ କରି ପକାବେ। ଆଉ ବେଶୀକରି ହେନ୍ତା ଜିନିଷ୍ ମାନେ ଆମେ ନା ଖାଉଁ, ତ ଫିର୍ ବି ଆପଣମାନେ କହିଥିଲେ ଯେ ମୁଇଁ ସିଓର ବନାମି। ତ ଆଉ କାଣା କହେମି କହୁଥିଲି? ହଁ, ତ ଚାଲ ଫିର୍ ମୁଇଁ ବେଶୀ କିଛି କଥାବାର୍ତ୍ତା ନାଇଁ ହେଇକରି ମୋର୍ କାମକେ କରସି। ମୁଇଁ ଯେନ୍ ଯେନ୍ଟା ମତେ ଦରକାର ସବୁ ମୁଇଁ ପହେଲାନୁ ବହରେଇ ଦେଇଛେଁ। ଭାତ ବସେଇଛେଁ, ଭାତ ନିଏ ହୁଏ ମୋର୍। ଆଉ ତାପରେ ମୁଇଁ ଟିକେ ଦୁକାନ ବି ଯିମି, ଆଉ ମତେ ଗୁଟେ ଜିନିଷଟେ ଆନବାର୍ ଅଛି, ଆପଣମାନଙ୍କୁ ଦେଖାମି ମୁଇଁ କାଣା ଆନମି ଏଟା। ତ ଚାଲ ଫିର୍ ମୁଇଁ କରସି କାମ ଟିକେ, ତାପରେ କଥା ହେମା।
ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଆଉ ଗୋଟେ ଜିନିଷ ବି ସେୟାର କରମି, ଯେନ୍ଟା ହଉଛେ କି ମୋର ସବସ୍କ୍ରାଇବର ଜଣେ କହିଥିଲେ ମତେ କି ଡେଣ୍ଡ୍ରଫ ଯେନ୍ ହଉଛି, ଡେଣ୍ଡ୍ରଫ ୟା ଫିର୍ ବାଲ୍ ଝଡ଼ୁଛି ଯେନ୍, ଆଉ ବାଲ୍ ଲମ୍ବା ହେବା, ମାନେ ବାଲ୍ ଭଲ୍ ଗ୍ରୋଥ୍ କରବା ଯେନ୍ତା, ହେନ୍ତା କିଛି ଗୋଟେ ଜିନିଷଟେ ସେୟାର କରବ ଦିଦି, ଆମକୁ ସହଜ ହେବା, ଆମର ବାଲ୍ ବି ଝଡ଼ୁଛି ବହୁତଟେ କହିକିରି। ତ ମୁଇଁ ଆଜ ଆପଣମାନଙ୍କୁ ସେ ଜିନିଷଟେ ଦେଖାମି। ତ ଆପଣମାନେ ଚାହିଁଲେ ସେଟା ଲଗାବେ। ଆଉ ସେଟା ମୁଇଁ କିନି ଏଇଟା 2 ହପ୍ତା ହେଇଗଲାନ ମୁଇଁ ଲଗଉଛେଁ, ମୋତେ ଭଲ୍ ରିଜଲ୍ଟ ମିଳିଲା। ତ ସେଥିଲାଗି ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ବି ମୁଇଁ ସେଟା ସେୟାର କରମି। ତ ମୁଇଁ ରାନ୍ଧି ବାଢ଼ି ସାରସି, ତାପରେ ଆପଣମାନଙ୍କୁ ଦେଖାମି ସେ ତେଲଟା, ଯେନ୍ ତେଲ ମୁଇଁ ୟୁଜ୍ କରୁଛେଁ। ଏଇଟା ହପ୍ତେ 2 ହପ୍ତାନୁ ୟୁଜ୍ କରୁଛେଁ। ପହେଲାନୁ ତ ମୁଇଁ କେବେ ବି କିଛି, ଆଉ ମୁଇଁ ତେଲ ଜୀବନ ଥି ନାଇଁ ମାଖେ, ଆପଣମାନଙ୍କୁ କହିଦଉଛେଁ। ମୋର୍ ମା ସବୁବେଲେ ଗାଲି ଦେସି କି ତେଲ ନା ମାଖୁ, ତେଲ ନା ମାଖୁ, ଭଲ୍ ନୁହେଁ ତେଲ ନା ମାଖଲେ, ଯାହାର ବାପା ମା ମରିଯାଇଥିସନ୍ ସେମାନେ ତେଲ ନା ମାଖନ୍ କହିକିରି ମୋର୍ ମା ସବୁବେଲେ ମୋତେ କହୁଥିସି। ଲେକିନ୍ ମୋତେ ଭଲ୍ ନାଇଁ ଲାଗେ କେନ୍ତା ଯେ ତେଲ ମାଖଲେ, ତ ସେଥିଲାଗି ମୁଇଁ ତେଲ ନା ମାଖେ। ତ ଇଥର ଏଇଟା 2 ହପ୍ତା, 2 ହପ୍ତା, ହଁ, ହେ ଆଖାପାଖି 2 ହପ୍ତା ଆଖାପାଖି ହେଇଗଲାନ ମୁଇଁ ସେ ତେଲଟା ମାଖୁଛେଁ। ଆଉ ସେଟା ହଉଛି ପିଆଜ ତେଲ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ ବି ଟ୍ରାଏ କରିବେ, ସେଥିରେ ଲିଙ୍କ୍ ବି ମୁଇଁ ଦେଇଦେବି। ଆପଣମାନେ ଯଦି ଚାହିଁବେ ବୋଲେ ସେଟାକେ ଆନି ବି ପାରବେ, ଘିନି ବି ପାରବେ। ସେଟା ଏଖେନ୍ କିନି 60% ଅଫ୍ ଚଲୁଛି, ତ ବତାମି ଟିକେ ଛାଡ଼ିକରି। ଆଉ ଇହାଦେ ମୁଇଁ ବନାମି ସୋୟା ଚିଲ୍ଲିର ରେସିପି, ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ବି ବତାବେ ମତେ। ତ ଇହାଦେ ଏଇଟା ହଉଛି ବଡ଼ ବଡ଼ ସୋୟାବିନ୍ ନେଇଛେ ମୁଇଁ, ଆଉ ସୋୟାବିନ୍କେ ଏଖେନ୍ ମୁଇଁ ଗରମ ପାଏନ୍ ଥି ଧୁଇଦେବି। ତ ଇହାଦେ ମୁଇଁ ଗରମ ପାଏନ୍ ଦେଇ ଦେଇଛେଁ, 5 ମିନିଟ୍ ମୁଇଁ ବତରିବାର୍କେ ଦେମି, ଯେନ୍ ଦ୍ୱାରା ମୋର୍ ସୋୟାବିନ୍ଟା ଟିକେ ନରମ ହେଇଯିବା। ଆଉ ତାପରେ ମୁଇଁ ବହରେଇଛେଁ ସିମଲା ମିର୍ଚ। ଆଉ ମୋର୍ ସିମଲା ମିର୍ଚଟା ବହୁତ ଦିନ ହେଇଗଲାନ ଆନିଛେଁ, ତ ସେଥିଲାଗି ଟିକେ କୁହି ବସିଥିଲାନ, ତ ମୁଇଁ ସେଟାକେ ଅଲଗେଇ ଦେଇଛେଁ। ଆଉ ଭିତରର ଯେନ୍ ବୀଜା ଥିସି ସେଟା ବି ଅଲଗେଇ ଦେଇଛେଁ। ତ ଇହାଦେ ମୁଇଁ ଏଟାକେ କାଟିଦେବି। ଆଉ କି ଜାନେ, ମୁଇଁ ପ୍ରାୟ ଦିନେ କିନି ଏନ୍ତା ଜିନିଷ୍ ମାନେ ଆମେ ନା ଖାଉଁ, ତ ଦେଖୁଁ ଆଜ୍ କେନ୍ତା ଲାଗୁଛି ଯେ। ତ ମୁଇଁ ଇହାଦେ ସବୁକେ କାଟିଦେବି। ମୁଇଁ ନେଇଛେଁ ପିଆଜ ଗୁଟେ, ଆଉ ବଡ଼ ପିଆଜଟେ ନେଇଛେଁ, ଟମାଟର ଗୁଟେ ବି ବଡ଼ଟା ନେଇଛେଁ, ଆଉ ସିମଲା ମିର୍ଚ ମୁଇଁ ଦୁଇଟା କି ଅଢ଼େଇଟା ହେବା ନେଇଛେଁ। ତ ଇହାଦେ ମୁଇଁ ସବୁ ତୁନ୍ ଶାଗ୍କେ କାଟିଦେବି। ଆଉ ମୋର୍ କିଚେନ୍ଟା ବି ବଢ଼ିଆ ଦିଖୁଛେ ନା, ପୁରା ସତେ କିଚେନ୍ ବାଗି ଦିଶୁଛେ। ଆଉ ପହଲା ତ ବିଲକୁଲ ବି ଭଲ୍ ନା ଦିଖୁଥେଇ। ମତେ ତ କେତେ ଲୋକ୍ କହିଥିଲେ ବି, ତୁମେ କାଣା ଠେଲା ଗୁଟେ ଥି ରାନ୍ଧୁଛ ବାଗି ଦିଶୁଛେ କହିକିରି, ତ ବହୁତ ଖରାପ ଲାଗୁଥିଲା ମତେ। ତ ଇହାଦେ ଟିକେ ଦିଶୁଛେ କିଚେନ୍ ବାଗିର୍। ତ ଇହାଦେ ମୁଇଁ ଏନ୍ତା ଟିକେ ବଡ଼ ବଡ଼ ସାଇଜ୍ ଥି ପିଆଜକେ କାଟବି, ଆଉ ଭଲ୍ ଲାଗ୍ସି ବଡ଼ ବଡ଼ ସାଇଜ୍ ଥି ପିଆଜ କାଟଲେ। ଆଉ ତାପରେ ମୁଇଁ ମୋର୍ ସୋୟାବିନ୍କେ ଇହାଦେ ଚିପି ଚିପି କରି ଗୁଟେ ପ୍ଲେଟ୍ ଥି ରଖିଦେଇଛେଁ। ତ ଆପଣମାନେ ଦେଖୁଥିବେ। ତ ଇହାଦେ ମୁଇଁ ଏଥି ଦେମି ମଇଦା। ମଇଦା ଦେଲି ମୁଇଁ 2 ଚମଚ ହେବା, ଏଇଟା ଷ୍ଟିଲ୍ ଚାମଚ ଥି 2 ଚମଚ ହେବା ମଇଦା ଦେଇଛେଁ। ଆଉ ତାପରେ ମୁଇଁ ଇଥି କିଛି ଶୁଖା ମସଲା ଦେବି। ଶୁଖା ମସଲା ବେଲେ ଖାଲି ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେମି, ଆଉ ନାଇକେଁ କାଁଟା ନୁନ୍ ଟିକେ ଦେମି, ନୁନ୍, ମିର୍ଚା ଗୁଣ୍ଡ, ନୁନ୍ ଟିକେ କରି ତାପରେ ମୁଇଁ ଏଟାକେ ଭଲସେ ସାନି ଦେବି। ତ ଇହାଦେ ମୁଇଁ ଏନ୍ତା କରିକିରି ଭଲସେ ସାନି ଦେବି ଏଟାକେ। ଆଉ ଏଥି ଆପଣମାନେ ଚାହିଁଲେ ଦହି 2 ଚମଚ ବି ଦେଇପାରବେ। ମୋର୍ ପାଖେ ନାଇଁ ଥାଇ ବୋଲିକିରି ମୁଇଁ ନାଇଁ ଦେବାର୍। ଆପଣମାନଙ୍କର୍ନେ ଯଦି ଥିବା ବେଲେ ଦହି 2 ଚମଚ ବି ଦେଇଦେବେ, ଭଲ୍ ଲାଗ୍ବା। ଆଉ ଇହାଦେ ମୁଇଁ କଢ଼େଇକେ ବି ବସେଇ ଦେଇଛେଁ। ତ ଏଥି ମୁଇଁ ଦେବି ଏଖେନ୍ ତେଲ୍। ଆଉ ଇ କଢ଼େଇଟା କିନି ମୁଇଁ ଖାଲି ଛାନବାର୍ ଥି ବ୍ୟବହାର କରୁଛେଁ, ରନ୍ଧା ରୁନ୍ଧି ନା କରବାର୍ ନ ଏଥି। ତ ମୁଇଁ ଇହାଦେ ଦେଇଛେଁ ସୁରସୋ ତେଲ୍। ଆଉ ମୁଇଁ ତେଲ୍ ବେଶୀ ନାଇଁ ଦେଇ, କାଁଜେ ବୋଇଲେ ଯଦି ଏକ୍ସଟ୍ରା ତେଲ୍ ଅଗଲି ଯିବା ବେଲେ ସେଟା ବାର ବାର ୟୁଜ୍ କଲେ ଭଲ୍ ନୁହେଁ ଦେହର୍ ଲାଗି, ତ ସେଥିର୍ଲାଗି ଟିକେ କମ୍ ଦେଇଛେଁ। ତ ଇହାଦେ ମୁଇଁ ସବୁ ସୋୟାବିନ୍କେ ମୁଇଁ ଦେଇଦେବି ଏଥି। ଆଉ ସବୁକେ ଦେଇଦେବି ଟିକେ ଟିକେ କରି, କିଏ କଲା ସବୁକେ ଏକେ ସାର୍ ଦେଇଦେବି ଯେ ଏକେ ସାର୍ ହେଇଯିବା। ଆଉ ଇଟାକେ ମୁଇଁ ଏଖେନ୍ ଲାଲ୍ ହେବାର୍ ତ ଛାନିଦେବି। ଆଉ ଆପଣମାନେ ଟ୍ରାଏ କରିବେ ହେଁ, ଆଉ ଟ୍ରାଏ କରିକିରି ମୋତେ ବତାବେ ବି କେନ୍ତା ଲାଗଲାଟା। ବହୁତ ଲୋକ କରସନ୍, ଜାନିଛନ୍ ବି, ମୁଇଁ ପଛେ ନାଇଁ ଜାନି ଭଲ୍ କରି, ଆପଣମାନେ ବି ଜାନିଛନ୍। ଆଉ ମୁଇଁ ଆପଣମାନଙ୍କୁ କାଣା ଶିଖାମି, ଆପଣମାନେ ବହୁତ କିଛି ଶିଖାସନ୍ ମୋତେ, ବହୁତ ଭଲ୍ ଲାଗ୍ସି ମୋତେ। ତ ଇହାଦେ ମୁଇଁ ଛାନିଦେଲି, ଆପଣମାନେ ଦେଖୁଥିବେ। ତାପରେ ମୁଇଁ ମୋର୍ କଢ଼େଇକେ ବସେଇ ଦେଇଛେଁ। ତାପରେ ଏଥି ମୁଇଁ ଦେଲି ସୋରଷୋ ତେଲ୍। ସୋରଷୋ ତେଲଟା ମୋର୍ ତପିଯିବା। ଆଉ ତାପରେ ମୁଇଁ ଦେବି ଜିରା ଟିକେ। ଜିରାଟା ମୋର୍ ଫୁଟିଯିବା, ତାପରେ ମୁଇଁ ପିଆଜ ଦେଇଦେବି।
ତ ଆପଣମାନେ ଦେଖୁଥିବେ, ମୁଇଁ ଟିକେ ବଡ଼ ବଡ଼ ପିସ୍ ଥି ପିଆଜକେ କାଟିଛେଁ, ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଏଇଟାକେ ବେଶୀ ରେଡ଼୍ ହେବାର୍ ତକ୍ ଭୁନବାର୍ ନାଇଁନ ମତେ, ବସ୍ ଟିକେ ଖାଲି ହାଲକା ସା ରେଡ଼୍ ହେଇଯାଉ, ତାପରେ ମୁଇଁ ଏଥି ବାକି ଯେନ୍ଟା ବି କାଟିଛେଁ ଦେବି। ଆଉ ବେଶୀ ଲାଲ୍ କରବାର୍ ନାଇଁନ, ଟିକେ ଦରକଚା ଦରକଚା ଥିଲେ ଭଲ୍ ଲାଗ୍ବା। ତ ଇହାଦେ ମୋର୍ ପିଆଜଟା ବି ହେଇଗଲାନ ମତେ ଯେତ୍କି ରଖବାର୍ କଥା। ତାପରେ ମୁଇଁ ଇହାଦେ ଦେଇଦେଲି ସିମଲା ମିର୍ଚକେ। ସିମଲା ମିର୍ଚକେ ମୁଇଁ ବି ହେଇ ହିସାବସେ କାଟିଛେଁ। ତ ଲାଇନ୍ଟା ମୋର୍ କେନ୍ତା ଯାଉଛେ ଆଉଛେ ଆପଣମାନେ ଦେଖିପାରୁଥିବେ, ଘାଏ ପଲେଇଥିଲା, ଇହାଦେ ଫେର୍ ପଲେଇଛେ। ଆଉ ସିଆଡ଼େ ମୁଇଁ ଦାଏଲ୍ ବସେଇଛେଁ, କୁଲୁଥ୍ ଦାଏଲ୍ ଇଣ୍ଡକ୍ସନ୍ ଥି। ତ ଇହାଦେ ମୋର୍ ସିମଲା ମିର୍ଚ ଆଉ ପିଆଜ ବି ହେଇଗଲା। ତ ମୁଇଁ ଇହାଦେ ଦେବି ପାତଲଘଣ୍ଟା। ପାତଲଘଣ୍ଟା ଗୁଟେକେ ମୁଇଁ ଏନ୍ତା କରି କାଟି ଦେଇଥିଲି, ଆପଣମାନଙ୍କୁ ତ ଦେଖାଲି କାଟଲାଟା। ତ ଏନ୍ତା କରିକିରି ଛୋଟ୍ଟେ ପାତଲଘଣ୍ଟା ଦେଲେ ବି ହେବା, ବେଶୀ ବଡ଼ ନା ଦେଲେ ବି। ତ ଆପଣମାନଙ୍କର ଯେନ୍ତାଟା ଥିବା ହେନ୍ତାଟା ଦେଇଦେବେ। ତ ଇହାଦେ କିଛି ଶୁଖା ମସଲା ଦଉଛେଁ, ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତ୍କି ଦଉଛେଁ, ଆଉ କିଛି ନାଇଁ। ତ ଇହାଦେ ହଳଦୀ ପାଉଡ଼ର ବି ଟିକେ ଦେଇଛେଁ, ହେତି ବି ଦେଇଥିଲି, ଲେକିନ୍ ଏଥି ବି ଟିକେ ଦେବି। ସେତ୍କିଟା ମୁଇଁ ଟିକେ କମ୍ ଦେଇଥିଲି, ବେଶୀ ନାଇଁ ଦେଇ ସେ ସୋୟାବିନ୍ ଥି। ତ ନୁନ୍ ବି ଦେଇଦେଲି। ଆଉ ନୁନ୍ ଜାନିକିରି ଦେବେ, କାଁଜେ ବେଲେ ଆମେ ସୋୟାବିନ୍ ଥି ବି ନୁନ୍ ଦିଆ ହେଇଛେ। ତ ଇ ତୁନ୍ ଶାଗ୍ ଥି ହେବା ବାଗି ନୁନ୍ ଟିକେ ଦେମା ଆମେ, ଯେନ୍ଟାକି ବେଶୀ ନୁନିଆ ବି ନା ହଉ। ତ ଇହାଦେ ମୁଇଁ ଭଲ୍ କରି ଏଟାକେ ଭାଜିଦେବି ସିଝବାର୍ ତକ୍, ଡାବି ଡୁବା କରି, ଡାବି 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 ଡାବି, ମାନେ କି 5-10 ମିନିଟ୍ ତକ୍ ମୁଇଁ ଏଟାକେ ଭାଜ୍ମି। ତ ଇହାଦେ ଆପଣମାନେ ଦେଖୁଥିବେ, ମୋର୍ ଭାଜି ହେଇଗଲାନ ତୁନ୍ ଶାଗଟା ସବୁ। ତ ଇହାଦେ ମୁଇଁ ଟିକେ ସୋୟା ସସ୍ ଦେମି। ଆଉ ମୋର୍ ପାଖେ ଚିଲି ସସ୍ ନାଇଁନ, ନାଇଁ ତ ମୁଇଁ ଦେଇଥିତି, ଲେକିନ୍ ଯେନ୍ଟା ଅଛି ହେଇଟା ଦଉଛେଁ। ତ ସୋୟା ସସ୍ ଟିକେ ଦେଇଦେଲି। ଆଉ ଏଇଟା ଷ୍ଟିଲ୍ ଚମଚ ଥି 2 ଚମଚ ହେବା ସସ୍, ହେତ୍କି ଦେଇଛେଁ ମୁଇଁ। ଆଉ ଟମାଟର ସସ୍ ବି 2 ଚମଚ ହେବା, ତ ଦୁଇଟା 2-2 ଚମଚ ଦେଇଛେଁ ମୁଇଁ। ଆପଣମାନେ ଯଦି ଅଧିକା ବନାବେ ବେଲେ ଅଧିକା ବି ଦେଇପାରବେ, ଆପଣଙ୍କର ମିଠା ଖଟା ମିଠା ହିସାବ ସେ, ଯାହାକେ ଯେତ୍କି ପସନ୍ଦ। ତ ଇହାଦେ ମୁଇଁ ଏଟାକେ ଭଲସେ ଭାଜିଦେବି 5 ମିନିଟ୍ ତକ୍। ଆଉ ଏଇଟା ମୋର୍ ଭାଜି ହେଇଗଲା, ଇହାଦେ ଆପଣମାନେ ଦେଖୁଥିବେ ଭଲ୍ କରି। ତ ଇହାଦେ ମୁଇଁ ସୋୟାବିନ୍କେ ଦେଇଦେବି। ଆଉ ସୋୟାବିନ୍କେ ବି ଏଥି ପୁରା ମିକ୍ସ କରିଦେବି ଭଲ୍ କରି ପୁରା। ଆଉ ଭଲ୍ ଲାଗ୍ସି, ସିମଲା ମିର୍ଚର ଫ୍ଲେଭରଟା ତ ମତେ ବେଶୀ ଭଲ୍ ଲାଗ୍ସି। ମୁଇଁ ଯେନ୍ ବି ତରକାରୀ କରସି ନା, ସିମଲା ମିର୍ଚ ଯଦି ରାନ୍ଧିଥିମି ବେଲେ ତାର୍ ଫ୍ଲେଭର୍ ଲାଗି ମତେ ବେଶୀ ଭଲ୍ ଲାଗ୍ସି ତରକାରୀଟା। ତ ଇହାଦେ ଆପଣମାନେ ଦେଖୁଥିବେ, ମୋର୍ ତରକାରୀଟା ରେଡ଼ି ହେଇ ବସଲାନ। ଆଉ 5 ମିନିଟ୍ କେତେ ମୁଇଁ ଏଟାକେ ଭଲସେ ଭାଜିଦେବି, ଯେନ୍ ଦ୍ୱାରା କି ଆମର୍ ସସ୍ ମାନେ ନେଇକେ ସବୁ ସୋୟାବିନ୍ ଥି ପଲେଇଯିବା, ଭଲସେ ଭେଦିଯିବା ତାର୍ ମାନେ କି। ଆଉ ତାପରେ ଇହାଦେ ରେଡ଼ି ହେଇଛେ ମୋର୍ ସୋୟାବିନ୍ ଚିଲି, ସୋୟାବିନ୍ ଚିଲି। ତ ଇହାଦେ ମୁଇଁ ଧନିଆ ପତ୍ର ଦେଇଦେଲି ଆଉ ଭଲ୍ କରି ଏଟାକେ ମିକ୍ସ କରିଦେବି ଆଉ ଗୋଟେ ପ୍ଲେଟ୍ରେ ବହରେଇ ଦେବି। ତ ଆପଣମାନେ ଦେଖୁଥିବେ, ମୁଇଁ ଗୋଟେ ପ୍ଲେଟ୍ରେ ବି ଏଟାକେ କାଢ଼ିଦେଲିନ। ତ ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ଆଉ ଯଦି ଭଲ୍ ଲାଗିଥିବା ବେଲେ ଟ୍ରାଏ ବି କରିବେ ଆଉ କମେଣ୍ଟରେ ବି କହିବେ ମୋତେ। ତ ଆମକେ ତ ବହୁତ ଭଲ୍ ଲାଗଲା, ବହୁତ ଟେଷ୍ଟି ଲାଗଲା। ହଜବେଣ୍ଡକେ ବି ଭଲ୍ ଲାଗଲା, ସେ ତ କେବେ ନା ଖାଇଥିବେ ସୋୟା ଚିଲି, ତ ଆଜ୍ ଖାଇଛନ୍, ଭଲ୍ ଲାଗିଥିବା, ଭଲ୍ ଲାଗିଛେ, ସେ କହୁଥିଲେ ମୋତେ ଭଲ୍ ଲାଗୁଥିଲା କହିକିରି। ତ ଚାଲ ଫେର୍ ଟିକେ କଥାବାର୍ତ୍ତା ବି ହେଇଯାଉଁ ଇହାଦେ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଦେଖାଲି ମୋର୍ ସୋୟା ଚିଲି ରେସିପି, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ମୋତେ ବହୁତ ସାରା ଲୋକ କହୁଥିଲେ ନା କି ଦିଦି, ଆଉ ଆପଣଙ୍କର ପେମେଣ୍ଟ ଆସିଲା କାଇଁ ବୋଲିକରି। ତ ମୁଇଁ ଆପଣମାନଙ୍କୁ କହିଦଉଛେଁ କି ମୋର୍ ସମ୍ବଲପୁରୀ ଚ୍ୟାନେଲ୍ର ପେମେଣ୍ଟଟା ନୁହେଁ ଆସେ, ସେଟା ଆସବା 12 ତାରିଖ ତକ୍। ହଁ, 12 ତାରିଖ ତକ୍ ପଲେଇ ଆସବା। ଆଉ ଫାଷ୍ଟ ପେମେଣ୍ଟ ମୋର୍ ସମ୍ବଲପୁରୀର। ଆଉ ଆପଣମାନେ ତ ଜାନିଛନ୍, ସେଟା ମୋର୍ ମା ବାପା ନିକି ଯିବା। ଆଉ ମୁଇଁ ବତାମି ଫିର୍ ବି ଆପଣମାନଙ୍କୁ କେତେ ହେଇଛେ, କାଣା ହେଇଛେ ଏଟା। ତ ମୁଇଁ ସେଥିର୍ ଲାଗି ପିନ୍ ଆପ୍ଲାଏ କରିଛେଁ। ତ ପିନ୍ଟା 2-4 ଦିନ ଭିତରେ ତ ପଲେଇ ଆସବାର୍ କଥା, ଦେଖୁ କେତେ ଦିନ ଲାଗୁଛି ଯେ। ଆଉ ସମସ୍ତେ କହୁଥିଲେ କି ମୁଇଁ ହିନ୍ଦୀ ଚ୍ୟାନେଲ୍ର ପେମେଣ୍ଟଟା ପାଇଛେଁ ପହଲାଟା, ଦୁସରା ବି ହେଇ 12-13 ତାରିଖ ପାଇମି ଦୁସରା ନମ୍ବର ପେମେଣ୍ଟ। ତ ଆପଣମାନେ କହୁଥିଲେ କି କେନ୍ତା ୟୁଟ୍ୟୁବରୁ କେନ୍ତା ପଇସା ଆଏସି, କେନ୍ତା କାଣା କରଲେ ଆଏସି। ତ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ୟୁଟ୍ୟୁବ୍ର ଗୋଟେ ଆକାଉଣ୍ଟ ଥିସି, ଯେନ୍ଟାକି ହଉଛେ ଆଡସେନ୍ସ ଆକାଉଣ୍ଟ, ଯେନ୍ଟାକି ଆମକୁ ମୋନୋଟାଇଜ୍ କଲା ବେଲେ ଆମେ ଆଡସେନ୍ସ ଆକାଉଣ୍ଟ ଗୋଟେ ଖୋଲବାର୍କେ ଲାଗ୍ସି, ଯେନ୍ଥିକି ଗୁଗୁଲର ସବୁ ପଇସା ଜମା ହେସି, ଆମର ୟୁଟ୍ୟୁବ୍ର ଯେତ୍କି ପେମେଣ୍ଟ ଥିସି।
ତ ଆମର୍ YT studio ଥୁ ଯାହା ଜମା ହେସି, ଆମେ ଯାହା ବି କରସୁଁ, ଯାହା ବି ମାସେ ଥି ଆମେ ଯେତ୍କି ବି ଭିଡ଼ିଓ ଅପଲୋଡ଼ କରସୁଁ କି ଯେତ୍କି ବି ଜାଣା କରସୁଁ, ତ ଆମର୍ କିନି ସେଥି ଗୁଗୁଲ୍, ହଁ, ଏଡସେନ୍ସ ଥି 12 ତାରିଖକେ ଜମା ହେସି। 12 ତାରିଖକେ ମାନେ ଯେନ୍ତା କି ମୋର୍ ଜାନୁଆରୀ ମାସର୍ ମୁଇଁ ଯାହା କମେଇଛେଁ, ସେଟା ଫେବୃଆରୀ 12 ତାରିଖକେ ଜମା ହେବା। ଆଉ ଫେବୃଆରୀ ମାସେ ଯାହା କମେଇଛେଁ, ସେଟା ମାର୍ଚ୍ଚ ମାସର 12 ତାରିଖକେ ଜମା ହେସି। ତ ହେନ୍ତା ହେସି। ଆଉ 12 ତାରିଖକେ ଏଡସେନ୍ସ ଥି ଚଢ଼ସି। ଆଉ ଏଡସେନ୍ସ ଥି ଯଦି ତୁମର $100 ହେଇଯିବା, ହେଲେ ଯାଇକିରି ତୁମର ବ୍ୟାଙ୍କ ଥି ଟ୍ରାନ୍ସଫର୍ ହେବା। ଆଉ ଯଦି ତୁମର $100ରୁ ଭାବ $99 ବି ହେଇଛେ, ହେଲେ ବି ୟୁଟ୍ୟୁବ୍ ତୁମକୁ ଟ୍ରାନ୍ସଫର୍ ନାଇଁ କରେ ତୁମର ଆକାଉଣ୍ଟକେ, ତୁମର ବ୍ୟାଙ୍କ ଆକାଉଣ୍ଟକେ। ତ ହେ ପ୍ରୋସେସ୍ ଥିସି। ତ $100 ନିହାତି ଜରୁରୀ ଏ, ତାର୍ ଠୁ କମ୍ ହେଲେ ପଇସା ନାଇଁ ମିଲେ। ମାନେ ମିଲବା, ଲେକିନ୍ ସେଟା ଦୁଇ ମାସରଟା ମିକ୍ସ କରିକିରି, ଯଦି ତୁମର ଆର ମାସେ $100 ହେଇଯାଉଛି, ତ ସେ ଗଲା ମାସରଟା ଆଉ ଇ ମାସରଟା ମିଶେଇକିରି ତୁମର ଯାହା ବି ଡଲର ବନିଥିବା, ସେଟା ତୁମକୁ ଆକାଉଣ୍ଟ ଥି ଟ୍ରାନ୍ସଫର୍ ହେଇଯିବା। $100 ଲେକିନ୍ ବହୁତ ଜରୁରୀ ହେବାର୍। ତ ସେନ୍ତା ଆଉ ହେ ସବୁ ପ୍ରୋସେସ୍ ଥିସି। ତ ଆପଣମାନେ ବହୁତ ଥର କହିଛନ୍ ମତେ କି କେନ୍ତା କାଣା ଏ, କେନ୍ତା ମିଲସି, କାଣା କରସି। ତ ହେ ସବୁ ହେସି। ଆଉ ହେଇଟା ହିଁ ମୁଇଁ କହେବାର୍କେ ଚାହୁଁଥିଲି ଆଜ୍ ଆପଣମାନଙ୍କୁ। ଆଉ ପିନ୍ ଲାଗି ମୁଇଁ ଆପ୍ଲାଏ କରିଥିଲି 12 ତାରିଖ। 12 ତାରିଖ ଥି ଗୁଟେ ମେଲ୍ଟେ ଆସିଥିଲା ମୋର୍ ନିକେ କି ଆମେ ତୁମର ପିନ୍ ପଠେଇ ଦେଇଛୁଁ, 12 ତାରିଖ ନୁ ପୋଷ୍ଟ ହେଇଯାଇଛେ, ଆଉ ତମକୁ 2-4 ହପ୍ତା ଥି ମିଲିଯିବା, ଯେନ୍ତା କି ମୋର୍ ହିନ୍ଦୀ ବ୍ଲଗ୍ ଥି ମିଲିଥିଲା ହେନ୍ତା। ତ ଇଟା 12 ତାରିଖ ବେଲେ ଆପଣମାନେ ଜାନିପାରୁଥିବେ, ଇଟା 14-15 ଦିନ ହେଇଗଲାନ। ଦେଖୁଁ କେତେ ଦିନ ଥି ମିଲୁଛେ। ଆଉ ମୋର୍ ବାପା ଘର ନିକେ ହିଁ ଆଏବା ସେଟା ପିନ୍ଟା, ତ ସେମାନେ ମତେ ଫୋନ୍ କରିକିରି ବତାବେ କାଏଁ କାଏଁ ନମ୍ବର ଏଟା। ତାପରେ ମୁଇଁ ମୋର୍ ୟୁଟ୍ୟୁବ୍ ଥି ପିନ୍ ଭେରିଫାଏ କରମି, ତାପରେ ଯାଇକିରି ମୋର୍ ନିକେ ପଇସା ଆଏବା। ତ ଇ ସବୁ ପ୍ରୋସେସ୍ ଲାଗ୍ସି। ଆଉ ପହେଲାଟା ଟିକେ ପିଚ୍ ପିଚ୍ କାମ୍ ଏ, କାଏଁଯେ ବେଲେ ଏଡସେନ୍ସ ଆକାଉଣ୍ଟ ଖୁଲ, ଏନ୍ତା କର, ଆଡ୍ରେସ୍ ଭେରିଫାଏ କର, ପ୍ୟାନ୍ କାର୍ଡ଼ ଭେରିଫାଏ କର, ଆଉ ଆଧାର କାର୍ଡ଼ ନାଇଁ ଚଲବାର୍, ଏଥର ପ୍ୟାନ୍ କାର୍ଡ଼ ଚଲୁଛେ, ତ ପ୍ୟାନ୍ କାର୍ଡ଼ ଭେରିଫାଏ କର। ତ ଇ ସବୁ ଜିନିଷ୍ ହେସି, ତ ନା ଟିକେ ପିଚ୍ ପିଚ୍ ହେ। ତାପରେ ଯଦି ଥରେ ହେଇଗଲା ନା, ତ ସେକେଣ୍ଡ ନୁ ପୁରା ଆରାମସେ ତାର୍ ତାର୍ ନିଜେ ନିଜେ ହିଁ ପଇସାଟା ପଲେଇ ଆଏବା। ତ ସେଇଟା ମତେ ମୋର୍ ସବସ୍କ୍ରାଇବର ମାନେ କହୁଥିଲେ, ଆଉ ବହୁତ ଲୋକ କହୁଥିଲେ ଆମେ ବି କରବାର୍ କେ ଚାହେଁସୁଁ, ଆମେ ବି କରବାର୍ କେ ଚାହେଁସୁଁ। ତ ମୁଇଁ ସେ ଭିଡ଼ିଓରେ ବି କହିଛେଁ କି ଆପଣମାନଙ୍କୁ ପଚରାବାର ଦରକାର ନାଇଁନ। ମତେ ସବୁବେଲେ ପଚରଉଥିଲେ କି କେନ୍ତା କର୍ମା କାଣା। ତ ଆପଣମାନଙ୍କୁ ତ ବହୁତ ଥର କହିଛେଁ ମୁଇଁ କି ଟେକ୍ନିକାଲ ଚ୍ୟାନେଲ୍ ଦେଖ, ସେଟା ଦେଖିଲେ ଆପଣମାନେ ପୁରା ଜାନି ପକାବେ କି କେନ୍ତା କରବାରେ, କାଣା କରବାରେ ଏଟା। ଆପଣମାନେ ଯେନ୍ଟା ଚାହୁଁଛନ୍ ଜାନବାର୍ କେ, ସେଟା ସର୍ଚ୍ଚ କର, ବହୁତ ସାରା ପଲେଇ ଆଇବା, ବହୁତ ସାରା ଲୋକ୍ ସେଥିରେ ବିଷୟ ଥି ଭିଡ଼ିଓ ବନାସନ୍। ତ ଆପଣମାନେ ସେଟାକେ ଦେଖିକରି ଆରାମସେ ତୁମେ ୟୁଟ୍ୟୁବ୍ କରିପାରବ। ଆଉ ଜଣେ କିଏ ଗୁଟେ କହୁଥିଲା, ହଁ, ମ୍ୟୁଜିକ୍ କେନ୍ତା ଡାଲସ? ତ ମ୍ୟୁଜିକ୍ ଡଲା ହେସି। ହଁ, ମ୍ୟୁଜିକ୍ ଡଲା ହେସି ନେଇକେ, ମୁଇଁ କାଇନ୍ ମାଷ୍ଟର ଥି ହିଁ ମ୍ୟୁଜିକ୍ ଡାଲସି। କାଇନ୍ ମାଷ୍ଟର ଥି ଗୁଟେ ଅପସନ୍ ଥିସି, ଯେନ୍ତି କି ମ୍ୟୁଜିକ୍ ଡାଉନଲୋଡ୍ କରି ହେସି। ତ ଆପଣମାନେ ବି ସେନ୍ତା କରବେ, ସେଥିର୍ଲାଗି ବି ସର୍ଚ୍ଚ କରି ପକାବେ ୟୁଟ୍ୟୁବରେ, ସେଥିର୍ଲାଗି ବି ବହୁତ ସାରା ଭିଡ଼ିଓ ଅଛେ। ମୁଇଁ କେବେ ବି କାହାକେ ନା ପଚରି, ମୁଇଁ ହେସବୁ ଦେଖି ଦେଖି କରି ହିଁ ସବୁ କରିଛେଁ। ତ ଆପଣମାନେ ବି ହେନ୍ତା କରବେ ଆଉ ସର୍ଚ୍ଚ କରିକିରି ନିଜେ ଜାନି ପକାବେ। ତ ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ଗୋଟେ ତେଲର ନାଁ ବତାବି, ଯେନ୍ଟା କି ଆପଣମାନଙ୍କୁ ବହୁତ ବଢ଼ିଆ କାମ କରବା ଆଉ ନେଇକେ ଉପି ଛାଡ଼ବା, ଆଉ ସହି ଥି ମତେ ଲାଗୁଛି କି ଭଲ୍ ରିଜଲ୍ଟ ଦଉଛି ଇ ତେଲଟା ବୋଲିକରି, ତ ସେଥିଲାଗି ମୁଇଁ ବତଉଛେ ଆପଣମାନଙ୍କୁ। ଯଦି ମତେ ଲାଗତା କି ଏଇଟା ଭଲ୍ କାମ ନା କରବାର୍ କହିକିରି ହେଲେ ମୁଇଁ ଆପଣମାନଙ୍କୁ ବିଲକୁଲ ନା ବତେଇଥିତି। ତ ସେଟା ହଉଛି ତେଲ, ଅନିଅନ୍ ତେଲ, ଅରିଜିନ୍ର ଅନିଅନ୍ ତେଲ, ଯେନ୍ଟା କି ମୁଇଁ ଇଟା 2 ହପ୍ତା ହଉଛେ ୟୁଜ୍ କରୁଛେଁ, ଆଉ ମତେ ସହି ଥି ଲାଗୁଛେ କି ଇଟା ନାଇକେ କାମ କରୁଛେ। ଆଉ ଇଥି ବାଲ୍ ବଢ଼ବା, ଆଉ ଡେଣ୍ଡ୍ରଫ୍ ଛାଡ଼ବା, ଉଖେନ୍ ବି ଛାଡ଼ବା, ଆଉ ନେଇକେ କାଣା କହେମି ଗା, ବାଲ୍ ଝଡ଼ବାରଟା ବନ୍ଦ ହେବା ଏଇଟା। ତ ଆପଣମାନେ ଦେଖୁଥିବେ, ଏଇଟା ଏନ୍ତା ହେଇଛେ। ବହୁତ ବଢ଼ିଆ ତେଲ୍ ଏ, ପିଆଜ ତେଲ୍। ଆଗର କାଲର ଲୋକମାନେ ନେଇକେ ପିଆଜ କେବେ ବାଟି କରି ବି ଲଗଉଥିଲେ, ଆପଣମାନେ ଜାଣିଥିବେ। ତ ଇଟା କିନି ବହୁତ ବେଷ୍ଟ ତେଲ୍ ଏ। ଯଦି ପିଆଜକେ ବାଟିକିରି ଆପଣମାନେ ଯଦି ଲଗଉଛନ୍ ବେଲେ ତାର୍ ତ ଭଲ୍ ତ ଇଟା ଏ କି ତେଲ୍ ଲଗ। ତ ଆପଣମାନେ ବି ଟ୍ରାଏ କରବେ ଏଇ ତେଲ୍କେ। ଆଉ ଯଦି ଆପଣମାନେ ଚାହିଁବେ, ଇଥିର ଲିଙ୍କ ମୁଇଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକିରି ଆନି ପକାବେ। ଆଉ ଇହାଦେ ଇତାର ଦାମ ହଉଛେ, ମୁଇଁ ବତଉଛେ ଆପଣମାନଙ୍କୁ ଇତାର ଦାମ କେତେ, 1147 ଟଙ୍କା ଇତାର ଦାମ ହଉଛେ, ଲେକିନ୍ ଇହାଦେ କିନି 60% ଅଫ୍ ଚାଲିଛେ। ତ ଆପଣମାନେ ଯେ ଆନି ପକାବେ ଯାଇକରି, ବହୁତ ବଢ଼ିଆ ତେଲ୍ ଏ। ଆଉ ମୁଇଁ ଏଥିରେ ଡିସ୍କ୍ରିପସନ୍ ଥି ଲିଙ୍କ ଦେଇଦେବି।
ତ ଚାଲ, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍ କରବେ, ଆଉ ମୋର୍ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ସେୟାର କରବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।